Hey guys, welcome back to my channel. Thank you so much for watching Gitesh Happy World. So ଆଜି ଟିକେ ଛୁଟି ଅଛି, ତ ଫାଙ୍କା ଦିନରେ ମୁଁ ବନେଇବାକୁ ଯାଉଛି ଭେଣ୍ଡିର ସବଜି, ଭେଣ୍ଡି ଖଟା ପାଣି। ଭେଣ୍ଡି ଖଟା ପାଣି ମୋତେ ବହୁତ ପସନ୍ଦ। ଭେଣ୍ଡି ଖଟା ପାଣି ନୁହଁ, ଏଇଟା ହ୍ୱାଇଟ୍ ସସ୍ ବାଲା ବନାଯାଏ। ତ ଏଇଟା ବନଉଛି। ଆପଣମାନଙ୍କୁ ରେସିପି ଦେଖିବାର ଅଛି ଯଦି, ତାହେଲେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଣ୍ଡ ଆଜି ପୁରା ଦିନ ମୋର କେମିତି ସ୍ପେଣ୍ଡ ହେଉଛି, ତାକୁ ଦେଖିବା ପାଇଁ ଡେଫିନେଟଲି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ତ ଏଠି କରେଇ ଗରମ ହେଇସାରିଲାଣି। ୱେଟ୍, ମୁଁ ପାଖକୁ ଆଣୁଛି। ତ କରେଇ ହେଉଛି ଗରମ। ମୁଁ ଆଳୁ ଛୋଟ ଛୋଟ କାଟିକି ରଖିଛି, ଏତିକି ସାଇଜ୍ର। ସାଇଜ୍ ହେଉଛି ଏତିକି ଏତିକି ସାଇଜ୍ର। ଆଉ ଭେଣ୍ଡି ବି କାଟିଛି ସେଇଭଳି ହିଁ ସାଇଜ୍ର। ତ ଏବେ ସୋରିଷ ତେଲ ଟିକେ ପକେଇବା। ଭେଣ୍ଡିକୁ ଡାଇରେକ୍ଟ ପକେଇଲେ ବହୁତ ନା ମାନେ ପାଣିଆ ପାଣିଆ ହେଇଯାଏ, ଭାଜି ହୁଏନି। ସେଥିପାଇଁ ଆଗେ ଧୋଇବେ, ତାପରେ କାଟିବେ। ମାନେ ଅବଭିୟସଲି ଏଇଟା ଆପଣମାନେ ଜାଣିଥିବେ, ମୁଁ ଆଉ ଥରେ କହିଦେଲି, ଯେଉଁମାନେ ଜାଣିନଥିବେ ସେମାନେ ଜାଣିଥିବେ। ତ ଏବେ ହେଇଗଲା ଗ୍ୟାସ୍ ଅନ୍, ତେଲ ଟିକେ ଗରମ ହେଇଯାଉ। ଗରମ ହେଇସାରିଲା ପରେ ଆମେ ଫାର୍ଷ୍ଟ ପକେଇବା ଭେଣ୍ଡି। ତା ପୂର୍ବ ଭେଣ୍ଡି ପକେଇ ସାରିଲା ପରେ ଆମେ ମାନେ ମସଲାର ପ୍ରିପାରେସନ୍ କରିଦେବୁ। ये है ନରି କଡ଼ଚି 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 କଡ଼ଚି। ମାନେ ଏମିତି ଡାନ୍ସ କରି କରି ରୋଷେଇ କଲେ ଆକ୍ଚୁଆଲି ବହୁତ ଭଲ ରୁହେ, ଟାଇମ୍ ପାସ୍ ହେଇଯାଏ। ଆଉ ଏଠି ହେଇସାରିଛି, ତେଲ ଗରମ। ଦେଇଦେବା ଆମେ। ଲୁଣ ହଳଦୀ ଟିକେ ପକେଇବା। ଓନ୍ଲି ପକେଇଛି, ଫାର୍ଷ୍ଟ ପକେଇଛି ମୁଁ ଖାଲି ପକେଇଛି ଭେଣ୍ଡି। ଭେଣ୍ଡିକୁ ଖୋଲିବା ଦରକାର। ଏଇଟା ଖୋଲିନି, ହଁ ଖୋଲି। ମୁଁ ଲୁଣଟାକୁ ନେଇକି ଆସେ। ଯେତେ ପର୍ଯ୍ୟନ୍ତ ଏଇ ଭେଣ୍ଡିଟା ହେଉଛି, ସେତେ ପର୍ଯ୍ୟନ୍ତ ମସଲା କରିଦେବା। ତ ମୁଁ ଚାର ମଗଜରେ ଆଜି ମସଲା କରିବା ପାଇଁ ଯାଉଛି। ତ ଚାର ମଗଜ ନେଲି ମୁଁ 4ଟା ମିଡ଼ିଲ୍ ସ୍ପୁନ୍ର, ଆଉ ବାକି ସବୁ ସେଇ ଅନୁସାରେ ଅଦା ରସୁଣ ପକେଇବି ଦେଲେ ତମ ପେଷ୍ଟ ରେଡ଼ି ହେଇଯିବ। ଆପଣ ଚାହିଁଲେ ପିଆଜ ବି ଆଡ଼୍ ଅନ୍ କରିପାରିବେ, କଞ୍ଚା ଲଙ୍କା ବି ଆଡ଼୍ ଅନ୍ କରିପାରିବେ। ତ ମୁଁ କଞ୍ଚା ଲଙ୍କା ଆଡ଼୍ ଅନ୍ କରିବି। କଞ୍ଚା ଲଙ୍କାରେ ଟିକେ ଡିଫରେଣ୍ଟ ଫ୍ଲେଭର୍ ଦେବ। ଆଣ୍ଡ କଞ୍ଚା ଲଙ୍କା ମୁଁ ଚିରିକି ବି ପକେଇବି। ମାନେ ମୋତେ ଲଙ୍କା ଆକ୍ଚୁଆଲି ବହୁତ ପସନ୍ଦ। ଆପଣ ଆପଣମାନଙ୍କ ଅନୁସାରେ ନେଇପାରିବେ। ମୁଁ ବାସ୍ ଲଙ୍କାକୁ ଭାଜିକି ପକେଇବି, ତିନିଟା ପକେଇବି। ଆଣ୍ଡ ଅଦା ଏତିକି ଆଣ୍ଡ ରସୁଣ 5-6 କୋଲା ହେଲେ ହେଇଯିବ। ଫାର୍ଷ୍ଟ ଅଦାକୁ ଭଲକିନା ଧୋଇ ସାରିଲା ପରେ ତାର ଚୋପା ଟିକେ ଛଡ଼େଇଦେବା। ତାକୁ ଟିକେ କାଟିଦେବା। ଆଣ୍ଡ ରସୁଣ 8 କୋଲା। ଗାଇସ୍, କ'ଣ କହିବି, ମୁଁ କହୁଥିଲି ନା ଆପଣମାନଙ୍କୁ କି ମୋର ଟିକେ ସୁଟିଂ ଲେଟ୍ରେ ପଡ଼ିପାରେ। ଆଉ ମୋ ବେକର ଅଖା ବି ଖାଇଯାଇଛି। मैं क्या करूँ, जिंदगी इतनी बर्बाद हो गई, मेरा भी मोए मोए हो चुका है। ଆଉ ମସ୍ତ ବନେଇଲି। ଆକ୍ଚୁଆଲି ମୁଁ ଯେଉଁ ରେସିପି ବନଉଥିଲି, ତା ଭିଡ଼ିଓ ଆଉ ତାପରେ ବନେଇଛି, because ମୋ ବେଷ୍ଟ ଫ୍ରେଣ୍ଡ ବୁଲବୁଲ ଫୋନ୍ କଲା, ଆମେ ଘଣ୍ଟେ ଗପିଲୁ। ଏଇ ଫୋନ୍ରେ ଗପୁଥିଲି ନା, ତ ଭିଡ଼ିଓ କେଉଁଥିରେ ବନେଇବି? ତ ଭିଡ଼ିଓ ଆଉ ନେକ୍ସଟ ବନେଇ ହିଁ ନାହିଁ। ସୋ ମସଲା ବାଟିଲା ପରେ ମୁଁ ରୋଷେଇ କରିକି ଖାଇ ପିଇକି ମସ୍ତ ଶୋଇପଡ଼ିଥିଲି। ପରେ ଫୋନ୍ କଲି, इतनी ज़िंदगी खराब मेरी। ମୁଁ ଫୋନ୍ କଲି ସୁଟିଂ ସେଟ୍କୁ, ମୋତେ କହିଥିଲେ ଲେଟ୍ରେ ସୁଟିଂ ହେବ। I was waiting and ଏତେ ପର୍ଯ୍ୟନ୍ତ ମୋତେ କିଛି ଫୋନ୍ ଆସିନି। ଆଣ୍ଡ ମୋତେ ଲାଗୁଛି ଆଜି ମୋ ସୁଟିଂ ହେବ ହିଁ ନାହିଁ। ହଁ, ମୁଁ ଘରେ ଏକୁଟିଆ ପଡ଼ୁଛି ନା, ମୁଁ କୁଆଡ଼େ ଯାଇପାରିବି ନା ମୁଁ କିଛି କରିପାରିବି। इतनी ज़िंदगी खराब हो गया। ମୁଁ ବସିକି ବୋର୍ ହେଇ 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 ଟିଭି ଦେଖିଲି। ଏଇଟା ଟିଭି ବି ବନ୍ଦ କରିକି ବସିଛି ଆଣ୍ଡ ବହୁତ ବୋର୍ ହେଉଥିଲି। ତାପରେ ମନେ ପଡ଼ିଲା ମୁଁ ବ୍ଲଗ୍ କରୁଥିଲି, ମୁଁ ଭୁଲିଗଲି। ଆରେ ଦୟା, ଭୁଲିଗଲି। ତ ମୁଁ ଅଧାରୁ ବ୍ଲଗ୍ କରିନି। ଏଇଟା ମୋର, ଏଇଟା ହେଉଛି କୁଛ ବି ବ୍ଲଗ୍। ତ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେଉଁମାନେ ମୋ ସହିତ ରିଲେଟ୍ କରିପାରୁଛନ୍ତି, ଏମିତି ଯେଉଁମାନଙ୍କ ସହିତ ହେଇଛି, କେବେ ବି ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିଛନ୍ତି ଆଉ ତାପରେ ଏଇଆ ହେଇଛି ଲାଷ୍ଟ ମୋମେଣ୍ଟରେ, ସେମାନେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଝିପାରୁଥିବେ ଦୁଃଖ ଦର୍ଦ, ଭୁଲିଯିବାର କଷ୍ଟ। ଆଉ ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଯେହେତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଇ ଗାଇସ୍।